ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ଏବେ ଦଶହରା ଆସୁଛି। 2-3 ଦିନ ପରେ ଏବେ ଦଶହରା ଆସିଯିବ। ତ ଦଶହରା ଆସୁଛି ମାନେ ଦଶହରାର ଟ୍ରେଣ୍ଡ ଫଟୋ ତ ଆପଣଙ୍କୁ ଦରକାର। ଏବେ ଦେଖନ୍ତୁ, ଏଆଇକୁ ୟୁଜ୍ କରି କେତେ ଟ୍ରେଣ୍ଡିଂ ଫଟୋ ବନାଯାଉଛି। ତ ଆଜି ଆମେ ଏ ଭିଡ଼ିଓରେ ଶିଖିବା ଆପଣ ଏଆଇକୁ ୟୁଜ୍ କରି କେମିତି ଦଶହରା ପାଇଁ ଜବରଦସ୍ତ ଜବରଦସ୍ତ ଆପଣଙ୍କର ଫଟୋ କ୍ରିଏଟ୍ କରିପାରିବେ। ଯେମିତି ଫଟୋ ମୁଁ ଆପଣଙ୍କୁ ଦେଖେଇଛି ଭିଡ଼ିଓ ଷ୍ଟାର୍ଟିଂରୁ, ଆପଣ ସେମିତି ଫଟୋ ବନେଇ ପାରିବେ ବାସ୍ ଏଆଇକି ୟୁଜ୍ କରିକି। ଆଉ ତା ପାଇଁ ଯାହା ବି ପ୍ରମ୍ପ୍ଟ ଦରକାର, ସେ ପ୍ରମ୍ପ୍ଟ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେବି। ମୁଁ ଯେମିତି ଆଗରୁ କହି ରଖିଥିଲି, ଏଆଇ ବିଷୟରେ ମୁଁ ଆପଣଙ୍କୁ ଲେଟେଷ୍ଟ ଲେଟେଷ୍ଟ ଅପଡେଟ୍ ଦେବି ଆଉ ଏଆଇକୁ ମୁଁ ଆପଣଙ୍କୁ ଶିଖେଇବି କି ଏଆଇ କେମିତି ୟୁଜ୍ କରାଯାଏ। ଆମେ ଆଗକୁ ବହୁତ ଏଆଇ ବିଷୟରେ କଥା ହେବା, କିନ୍ତୁ ଆଜି ଶିଖିବା ଦଶହରା ପାଇଁ ଏଆଇକୁ ୟୁଜ୍ କରି କେମିତି ଆମେ ଟ୍ରେଣ୍ଡିଂ ଫଟୋକୁ କ୍ରିଏଟ୍ କରିପାରିବା। ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଆଗ ଭଳି ଏବେ ବି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି କିମ୍ବା ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକି ନା ଆମ ଚ୍ୟାନେଲରେ ପ୍ରତିଦିନ ଆପଣଙ୍କୁ ଏମିତି ଲେଟେଷ୍ଟ ଲେଟେଷ୍ଟ ଅପଡେଟ୍ର video, government scheme video, government job video ସବୁବେଳେ ଦେଖିବାକୁ ମିଳିବ। ତ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ସମସ୍ତେ ଏବେ ଚାହୁଁଛନ୍ତି ଦଶହରାର ଟ୍ରେଣ୍ଡିଂ ଫଟୋ ବନେଇବା ପାଇଁ। ଆଉ ବହୁତ ଇଜିଲି ଗୋଟାଏ ମିନିଟ୍ରେ ଆପଣ ଫ୍ରିରେ ଏ ଦଶହରା ପାଇଁକି ଏଆଇ ଟ୍ରେଣ୍ଡିଂ ଭିଡ଼ିଓ ଇମେଜ୍ ବନେଇ ପାରିବେ। ଚାଲନ୍ତୁ, ପୁରା ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କଥା ହେବା କେମିତି ଆପଣ ଫଟୋକୁ କ୍ରିଏଟ୍ କରିପାରିବେ।
ଦେଖନ୍ତୁ, ଏଆଇକୁ ୟୁଜ୍ କରି ମୁଁ କିଛି ଏଠି ଇମେଜ୍ ବି ଜେନେରେଟ୍ କରିଛି। ଆଉ ଏ ଯେଉଁ ଇମେଜ୍ ବନେଇ ସେ ଗୁଗଲ୍ ଜେମିନିରୁ ବନେଇଛି। ତ ଆପଣମାନଙ୍କୁ ମୁଁ ପଛ ଭିଡ଼ିଓରେ ବି କହିଥିଲି କେମିତି ଗୁଗଲ୍ ଜେମିନିକି ୟୁଜ୍ କରି ଆପଣ ଆପଣଙ୍କର କିଛି ବି ଟ୍ରେଣ୍ଡିଂ ଫଟୋକୁ କ୍ରିଏଟ୍ କରିପାରିବେ। ବାସ୍ ଗୋଟେ ପ୍ରମ୍ପ୍ଟ ଦରକାର, ଯେଉଁ ପ୍ରମ୍ପ୍ଟ ଏଠି ଲେଖା ହେଇଛି ସେ ପ୍ରମ୍ପ୍ଟ ଦରକାର। ଯଦି ଆପଣଙ୍କୁ ଠିକ୍ ପ୍ରମ୍ପ୍ଟ ମିଳିଯିବ, ତ ଆପଣ ଇଜିଲି ଇମେଜକୁ କ୍ରିଏଟ୍ କରିପାରିବେ। ତ ଏବେ ଦଶହରାର ଟ୍ରେଣ୍ଡ ଚାଲିଛି, ଦଶହରା ଆସୁଛି, ତ ଆପଣ ଦଶହରାରେ ଆପଣ ମା ଦୁର୍ଗାଙ୍କ ସାଙ୍ଗରେ ଫଟୋ ଏମିତି କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଏ ଯେଉଁ ଫଟୋ ମୁଁ କ୍ରିଏଟ୍ କରିଛି, ଆପଣ ଦେଖିପାରୁଥିବେ। ଆପଣ ଯେମିତି ଚାହିଁବେ ଫଟୋକୁ କ୍ରିଏଟ୍ କରିପାରିବେ। ଯଦି ଆପଣ ଏଇ କୁର୍ତ୍ତି ଜାଗା, ଯେମିତି ଏଠି ଗୋଟେ ଗ୍ରୀନ୍ କୁର୍ତ୍ତି ଅଛି, ତା ଜାଗାରେ ଆପଣ ଯେକୌଣସି କୁର୍ତ୍ତି ବି କ୍ରିଏଟ୍ କରିପାରିବେ। ତ ସେ କେମିତି କରିବେ, ଚାଲନ୍ତୁ କଥା ହେବା। ତ ମୁଁ ଯେମିତି ଆପଣମାନଙ୍କୁ କହି ରଖିଛି, ପ୍ରମ୍ପ୍ଟ ଏଠି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଠିକ୍ ପ୍ରମ୍ପ୍ଟ ଦେବେ ତ ଠିକ୍ ଇମେଜ୍ ଆପଣ ବି ବନେଇ ପାରିବେ। ତ ପ୍ରମ୍ପ୍ଟ ମୁଁ ଆପଣଙ୍କୁ ଦେଇଦେବି ଆପଣଙ୍କୁ, ଆଉ ଏହା ବି କହିଦେବି ପ୍ରମ୍ପ୍ଟକୁ ଚେଞ୍ଜ କରି କେମିତି ଆପଣ ଆପଣଙ୍କର ସନଗ୍ଲାସ୍ କୁ ୟୁଜ୍ କରିପାରିବେ, ୱିଦାଉଟ୍ ସନଗ୍ଲାସ୍ ଫଟୋ କ୍ରିଏଟ୍ କରିପାରିବେ। ଯାହା ବି ଆପଣ କୁର୍ତ୍ତି ପିନ୍ଧିଛନ୍ତି, ତାର କିଛି କଲର୍ ବି ଚେଞ୍ଜ କରିପାରିବେ। କେମିତି କରିପାରିବେ, ଚାଲନ୍ତୁ ଦେଖିବା। ତ ମୋ ପାଖରେ ଗୋଟେ ପ୍ରମ୍ପ୍ଟ ଅଛି, ତ ମୁଁ ମୋ ପ୍ରମ୍ପ୍ଟକୁ ଏଠି କପି କରୁଛି। ପ୍ରମ୍ପ୍ଟ ମୁଁ ଆପଣଙ୍କୁ ଦେଇଦେବି। ସବୁ ଇମେଜ୍ କ୍ରିଏଟ୍ ପରେ ଆପଣଙ୍କୁ ପ୍ରମ୍ପ୍ଟ ମିଳିଯିବ ଆମ କମେଣ୍ଟ ବକ୍ସରେ, ନହେଲେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ସବୁକିଛି ପ୍ରମ୍ପ୍ଟ ମିଳିଯିବ। ତ ଚାଲନ୍ତୁ କେମିତି କଥା ହେବା, କେମିତି ଆକୁ ଆପଣ ଏଡ଼ିଟିଂ କରିବେ। ତ ଫାଷ୍ଟ ମୁଁ କ'ଣ କରିବି ନା, ଆପଣ ପ୍ରମ୍ପ୍ଟ କପି କରିନେବେ ଫାଷ୍ଟ। ତାପରେ ଯିବେ ଏଠି ପ୍ଲସ୍ ଗୁଗଲ୍ ଜେମିନିକୁ ଓପନ୍ କରିବେ। ଗୁଗଲ୍ ଜେମିନି ସମସ୍ତେ ଓପନ୍ କରିବା ଜାଣିଥିବେ, କାହିଁକିନା ଆମେ ବହୁତ ଦୁଇ ଚାରିଟା ଭିଡ଼ିଓରେ ଗୁଗଲ୍ ଜେମିନି ୟୁଜ୍ କରିବା ଶିଖେଇଛେ, ଆପଣ ଜାଣିଥିବେ। ତ ଗୁଗଲ୍ ଜେମିନି ଓପନ୍ କରି, ଯେମିତି ଗୁଗଲ୍ ଜେମିନି ଓପନ୍ କରି, ତ ଆପଣ କ'ଣ କରିବେ? ଆପଣ ଯିବେ ଏଠି ନ୍ୟୁ ଚାଟ୍କୁ। ଆପଣ ଏଠି ଆସ୍କ ଜେମିନିର ଉପରେ ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଆପଣ ଗ୍ୟାଲେରୀକୁ ଯିବେ, ଯେଉଁ ଫଟୋକୁ ଆପଣ ଯେଉଁ ଇମେଜ୍କୁ ବନେଇବାକୁ ଚାହୁଁଛନ୍ତି, ସେଇ ଇମେଜ୍ଟା ଆପଣ ଚୁଜ୍ କରିବେ ଫାଷ୍ଟ। ତ ମୁଁ ଗୋଟେ ମୋର ଫଟୋ କ୍ରିଏଟ୍ କରିବାକୁ ଚାହୁଁଛି, ତ ମୁଁ ମୋ ଫଟୋକୁ ଏଠି ସିଲେକ୍ଟ କରିନେବି। ଯେମିତିକି ମୋ ଫଟୋକୁ ସିଲେକ୍ଟ କରିନେବି। ଭାବିଲେ ମୁଁ ଏ ଫଟୋଟି ସିଲେକ୍ଟ କରିନେଲି ଆଉ ଡନ୍ରେ କ୍ଲିକ୍ କଲି। ତ ଏଠି ମୁଁ ଯେଉଁ ପ୍ରମ୍ପ୍ଟଟି ମୁଁ କପି କରିଛି, ସେ ପ୍ରମ୍ପ୍ଟକୁ ଏଠି ପେଷ୍ଟ କରିବି। ପ୍ରମ୍ପ୍ଟ ପେଷ୍ଟ କରିବା ଦ୍ୱାରା ଆପଣ ଦେଖିବେ, ଆପଣ ଏଇଠି ଆସିବେ ତ ଆପଣ ଦେଖିବେ ଏଠି ଆପଣଙ୍କ ଡ୍ରେସ୍ ଥିବ, ଆପଣଙ୍କର upload person standing front of the decoration of the Durga Puja background person to ଏଠି ଗ୍ରୀନ୍ ଟ୍ରେଡ଼ିସନାଲ୍ କୁର୍ତ୍ତି। ତ ଗ୍ରୀନ୍ ଜାଗାରେ ଆପଣ ଯାହା ବି କଲର୍ ଆପଣ କରିପାରିବେ। ଯେମିତି ମୁଁ ଏଠି ରେଡ଼୍ କରୁଛି, ତ ରେଡ଼୍ କୁର୍ତ୍ତି କରିପାରିବେ। ଯଦି ଆପଣ ଏଠି ଟ୍ରାଡ଼ିସନାଲ୍ କୁର୍ତ୍ତି ପରେ ଆପଣ ଯଦି ସନଗ୍ଲାସ୍ ପିନ୍ଧିବାକୁ ଚାହୁଁଛନ୍ତି, ସନଗ୍ଲାସ୍ କରିପାରିବେ। ଯଦି ଆପଣ କୁର୍ତ୍ତି ବି ନୁହଁ, ତ ଯଦି ଆପଣ jeans T shirt, white T shirt ବି କରିବାକୁ ଚାହୁଁଛନ୍ତି, ତ ଆପଣ ତାହାକୁ ବି କରିପାରିବେ। ଯାହା ବି ଆପଣ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ସେ ଆପଣ ଚେଞ୍ଜେସ୍ ଏଠି ଲେଖିପାରିବେ। ଆପଣ ଯଦି ଡ୍ରେସ୍ରେ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଜିନ୍ସ ଟି ସାର୍ଟ କରିବାକୁ ଚାହୁଁଛନ୍ତି, କୁର୍ତ୍ତାର କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣ ଏ ସବୁ କିଛି କରିପାରିବେ। ଯଦି ଆପଣ ସନଗ୍ଲାସ୍ ପିନ୍ଧିବାକୁ ଚାହୁଁଛନ୍ତି, ସେଠି ଆପଣ ଏଠି କୁର୍ତ୍ତା ପରେ ସେଠି ଆପଣ ସନଗ୍ଲାସ୍ ଲେଖିଦିଅନ୍ତୁ। ତାପରେ ଯେଉଁ କମା ପରେ ହ୍ୟାଣ୍ଡ ରିଲାକ୍ସେସନ୍ ଯାହା ଅଛି, ଯାହା ବି ସିଏ ବି ରହିବ। ତ ଆପଣ ଯାହା ବି ପ୍ରମ୍ପ୍ଟକୁ ଚେଞ୍ଜ କରିବାକୁ, ଦେଖନ୍ତୁ, ରେଡ଼୍ କରିଥିଲି, ଆପଣ ରେଡ଼୍ କୁର୍ତ୍ତା କରିଥିଲେ, ରେଡ଼୍ କୁର୍ତ୍ତା ହେଇଗଲା। ଯଦି ଆପଣ ସନଗ୍ଲାସ୍ ପିନ୍ଧିବାକୁ ଚାହୁଁଛନ୍ତି, ତ ରେଡ଼୍ କୁର୍ତ୍ତା ୱିଥ୍ ସନଗ୍ଲାସ୍ କରିପାରିବେ, କି ବ୍ଲୁ କୁର୍ତ୍ତା ୱିଥ୍ ସନଗ୍ଲାସ୍ କରିପାରିବେ, କି ଆପଣ କିଛି ବି କରିପାରିବେ।
ତ ସବୁ ପ୍ରମ୍ପ୍ଟ ଆପଣଙ୍କୁ ମିଳିଯିବ। ସେ ପ୍ରମ୍ପ୍ଟ ଦ୍ୱାରା ଆପଣ ଏମିତି ଫଟୋ କ୍ରିଏଟ୍ କରିପାରିବେ। ତ ଇଏ ଗୋଟେ ଫଟୋ ହେଇଗଲା। ତାପରେ ସେକେଣ୍ଡ ଫଟୋ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆଉ ଗୋଟେ ଫଟୋ ବି ଆମେ କ୍ରିଏଟ୍ କରୁଛି। ଏ ପ୍ରମ୍ପ୍ଟ ବି ଆପଣଙ୍କୁ ମିଳିଯିବ, ଆପଣଙ୍କୁ ପ୍ରମ୍ପ୍ଟ ଇଜିଲି ମିଳିଯିବ। ତ ଆଉ ଗୋଟେ ଏଠି ମୁଁ ନବରାତ୍ର ଗୋଟେ ଫଟୋ ଇମେଜ୍ କ୍ରିଏଟ୍ କରିଛି। ଆପଣ ଦେଖିପାରିବେ, ଏମିତି ନବରାତ୍ର ଇମେଜ୍ କ୍ରିଏଟ୍ କରିଛି। ତ ଆପଣ ଏଇଟାକୁ ବି ଆପଣ ୟା ବି ପ୍ରମ୍ପ୍ଟ ମିଳିଯିବ। ତ ଆ ପ୍ରମ୍ପ୍ଟ ଆପଣ କପି କରିବେ। ପ୍ରମ୍ପ୍ଟ କପି କଲା, ସେଇ ଯେଉଁ ଇମେଜ୍ଟି ଆପଣ ଯେଉଁ ଇମେଜ୍କୁ ବନେଇବାକୁ ଚାହୁଁଛନ୍ତି, ସେଇ ଇମେଜ୍ଟି ଆପଣ ଏଠି ଦେବେ। ତ ଆପଣ ଚେଷ୍ଟା କରି ଇମେଜ୍ଟି ବହୁତ ଭଲ କ୍ୱାଲିଟି ହେଇଥିବା ଦରକାର ଆଉ ତା ଫେସ୍ଟି ବହୁତ କ୍ଲିୟର ଦେଖାଯାଉଥିବା ଦରକାର। ଯଦି ଆପଣ ଇମେଜ୍ଟି ଭଲ କ୍ୱାଲିଟି ଆଉ କ୍ଲିୟର ଫେସ୍ ଥିବ, ତ ଆପଣଙ୍କର ଇମେଜ୍ ବି ଏ ଇମେଜ୍ ସେମିତି ବହୁତ ଭଲ ଭାବେ ଆପଣ ବନେଇ ପାରିବେ। ତ ମୁଁ ଏଠି କପି କରିନେଲି ଆଉ ଏଠି ପେଷ୍ଟ କରିକି ଏଠି ଗୁଗଲ୍ ଜେମିନିକି ପ୍ରମ୍ପ୍ଟ ଦେଇଦେଲି କି ମୋତେ ଏମିତି ଗୋଟେ ଫଟୋ ଦରକାର। ଗୁଗଲ୍ ଜେମିନି ସେମିତି ଟାଇପ୍ର ଫଟୋ ଏଠି କ୍ରିଏଟ୍ କରିନେବ। ତ ଆପଣମାନେ ଜାଣିଥିବେ, ଏଆଇକୁ ୟୁଜ୍ କରି ଆପଣ ବହୁତ ଇଜିଲି ବହୁତ କିଛି କାମ କରିପାରିବେ। ତ ଏଆଇକୁ ୟୁଜ୍ କରି ଆଉ ଯଦି ଆପଣ ଏଆଇକୁ ସେଇ ଠିକ୍ ଭାବେ ୟୁଜ୍ କରିବା ଶିଖିନେବେ, ତ ବହୁତ କିଛି ଆପଣ ଏଆଇ ମାଧ୍ୟମରେ କରିପାରିବେ। ବାସ୍ ଫଟୋ ଏଡ଼ିଟିଂ ନୁହଁ, ଫଟୋ ଏଡ଼ିଟିଂକୁ ଛାଡ଼ି ଆପଣ ବହୁତ କିଛି କରିପାରିବେ। ଡେଲି ଯାହା ବି ୱାର୍କ କରୁଛନ୍ତି, ସେଇ ୱାର୍କକୁ ଆପଣ ଏଠି କରିପାରିବେ, ବହୁତ କିଛି କରିପାରିବେ। ତ ଆଗକୁ ଆମେ ଏଆଇ ବିଷୟରେ ବହୁତ କଥା ହେବାର ଅଛି କି ଏଆଇ ୟୁଜ୍ କରି କ'ଣ କ'ଣ ଆପଣ କରିପାରିବା, ଏଆଇକୁ ୟୁଜ୍ କରି କେମିତି ଭିଡ଼ିଓ ବନେଇ ପାରିବା, ଏଆଇକୁ ୟୁଜ୍ କରି କେମିତି ଅଡ଼ିଓ କ୍ରିଏଟ୍ କରିପାରିବା, ଏଆଇକୁ ୟୁଜ୍ କରି କେମିତି ଇମେଜ୍ ତ କ୍ରିଏଟ୍ କରୁଛେ, ଇମେଜ୍ କିଛି ଏଡ଼ିଟିଂ କରୁଛେ। ତ ବହୁତ କିଛି ଏଆଇ ମାଧ୍ୟମରେ ହେଇପାରିବ। ଆଗକୁ ଆମକୁ ଆମେ ଏଆଇ ବିଷୟରେ କଥା ହେବା। ଆଉ ଆପଣ ଆଉ ଥରେ କହିବାକୁ, ଯଦି ଆପଣ ଜେନେରେସନ୍ ସହ ଅପଡ଼େଟ୍ ହେବାକୁ ଚାହୁଁଛନ୍ତି, ତ ଏଆଇ ସହ ବି ଆପଣଙ୍କୁ ଅପଡ଼େଟ୍ ରହିବାକୁ ପଡ଼ିବ। ତାପରେ ଯାଇକି ଆପଣ ଜେନେରେସନ୍ ସହ ଅପଡ଼େଟ୍ ହୋଇପାରିବେ। ତ ଦେଖନ୍ତୁ, ବହୁତ ଶୀଘ୍ର ଏ ଫଟୋଟି ଆପଣଙ୍କର କ୍ରିଏଟ୍ ହେଇଗଲା। ତ ଆପଣ ଦେଖିବେ, ଫଟୋଟି ଏଠି କ୍ରିଏଟ୍ ହେଇଗଲା। ବାସ୍ ଆପଣ ଫଟୋ ଟ୍ୟାପ୍ କରିବେ, ଫଟୋକୁ ସେଭ୍ କରିବେ, ଇଜିଲି ଫଟୋ ବି ସେଭ୍ ହେଇଗଲା। ଆପଣ ଯାହାକୁ ନେଇ ତାହାକୁ ସେୟାର କରିପାରିବେ। ତ ଏହିପରି ଆପଣ ଗୁଗଲ୍ ଜେମିନି ଥ୍ରୁରେ ଆପଣ ଦୁର୍ଗା ପୂଜା ନବରାତ୍ରର ଇମେଜ୍କୁ ଆପଣ ଏଡ଼ିଟିଂ କରିପାରିବେ। ଆଉ ସବୁ ଯାକ ପ୍ରମ୍ପ୍ଟ ମୁଁ ପିନ୍ କମେଣ୍ଟରେ ଦେଇଦେବି, ନହେଲେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ସବୁ ଇମେଜ୍ର ପ୍ରମ୍ପ୍ଟ ଆପଣଙ୍କୁ ମିଳିଯିବ। ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଲିଙ୍କକୁ କ୍ଲିକ୍ କରି ଆପଣ ଯାଇକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣ ପ୍ରମ୍ପ୍ଟକୁ କପି କରି ଆପଣ ଏମିତି ଇମେଜ୍ କ୍ରିଏଟ୍ କରିପାରିବେ। ତ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ଦେଖିଲେ ନା କେତେ ସହଜ ଥିଲା ଫଟୋ ବନେଇବା ଏଆଇରେ? ବାସ୍ ଫଟୋ ନୁହଁ, ଏଆଇରେ ଆପଣ ବହୁତ କିଛି କରିପାରିବେ। ଏଆଇରେ ଆପଣ ଆପଣଙ୍କ ଡେଲି ୱାର୍କ କରିପାରିବେ। ଏଆଇ ଦ୍ୱାରା ଆପଣ ଆପଣଙ୍କର କିଛି ଇନକମ୍ ବି କରିପାରିବେ। ଏଆଇ ୟୁଜ୍ କରିକି ଆପଣ ଯାହା ବି ଛୋଟ ମୋଟ କାମ ଅଛି, ତାକୁ ବି କରିପାରିବେ। ବାସ୍ ଆପଣଙ୍କୁ ଏଆଇ ଠିକ୍ସେ ୟୁଜ୍ କରିବା ଆସିବା ଦରକାର। ଯଦି ଆପଣ ଠିକ୍ସେ ଏଆଇକୁ ୟୁଜ୍ କରିବା ଶିଖିଯିବେ, ତ ଆପଣ ଏଆଇ ମାଧ୍ୟମରେ ବହୁତ କିଛି କାମ କରିପାରିବେ, ବହୁତ କିଛି କରିପାରିବେ। ତ ଯେମିତି ମୁଁ ଆଗରୁ କହି ରଖି, ଯଦି ଆପଣ ଏଆଇ ବିଷୟରେ ସବୁ କିଛି ଜାଣିବାର ଅଛି, ଏଆଇକୁ ଶିଖିବାର ଅଛି, ବାସ୍ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭାଇ ଆମେ ଏଆଇକୁ ଶିଖିବାକୁ ଚାହୁଁଛୁ। ତ ଆମେ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଆଣୁଛୁ, ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଟ୍ୟୁଟୋରିଆଲ ଆଣୁଛୁ, ଯେଉଁ ଟ୍ୟୁଟୋରିଆଲରେ ଆମେ କଥା ହେବା କେମିତି ଆପଣ ଏଆଇକୁ ୟୁଜ୍ କରି ବହୁତ କିଛି କାମ କରିପାରିବେ। ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ସର୍କଲ ସମସ୍ତଙ୍କୁ ସେୟାର କରିବେ, କାରଣ ସମସ୍ତେ ଦଶହରା ପାଇଁ ତାଙ୍କର ଟ୍ରେଣ୍ଡିଂ ଭିଡ଼ିଓ କି ଟ୍ରେଣ୍ଡିଂ ଇମେଜ୍ କ୍ରିଏଟ୍ କରିପାରିବେ। ତ ଦେଖା ହବ ନେକ୍ସଟ ଭିଡ଼ିଓ ଆଉ କିଛି ବହୁତ ଭଲ ଟପିକ୍ ନେଇ। ରହୁଛି, ଜୟ ଜଗନ୍ନାଥ।